ନମସ୍କାର ବନ୍ଧୁଗଣ, ଏମିତି ସବୁବେଳେ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦାସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି ଅକ୍ଟୋବର ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି କିପରି ରହିବ, ସେହି ବିଷୟରେ ଆମେ ଆଲୋଚନା କରିନେବା। କୁମ୍ଭ ରାଶି ହେଉଛନ୍ତି ରାଶି ଚକ୍ରର ଏକାଦଶ ରାଶି ଏବଂ ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଶନି ମହାଗ୍ରହ ଏବଂ ଏହି ଗ୍ରହ ତ୍ରିକୋଣ ଗ୍ରହ ମଧ୍ୟ। ଏହି କୁମ୍ଭ ରାଶି ସକାଶେ ଶନି ମହାଗ୍ରହ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଏହା ହେଉଛି ସାଢ଼େ ସାତିର ଶେଷ ସମୟ। ଏହି ମାସରେ ଆପଣ ଘର ପରିବାରରୁ ଅପମାନ ପାଇପାରନ୍ତି, କିନ୍ତୁ ଆପଣଙ୍କୁ ସେହି ଅପମାନକୁ ନିଶ୍ଚୟ ସହ୍ୟ କରିବାକୁ ପଡ଼ିବ। ଯଦି ଆପଣ ସେହି ଅପମାନକୁ ସହ୍ୟ କରିଯିବେ, ତାହେଲେ ଆପଣଙ୍କୁ ତାହା ଭବିଷ୍ୟତରେ ଉଜ୍ଜଳ କରାଇବ। ଏବଂ ଏହି ସମୟରେ ମଙ୍ଗଳ ନବମରେ ଗୋଚର କରୁଛନ୍ତି। ନବମ ମଙ୍ଗଳ ବହୁତ ଶୁଭକାରକ, ତେଣୁକରି ସିଏ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କ ପିତାଠାରୁ ଆପଣଙ୍କୁ ଟିକେ କଟୁ କଥା ଶୁଣିବାକୁ ପଡ଼ିପାରେ, କିନ୍ତୁ ତାହାକୁ ଆପଣ ସହ୍ୟ କରିଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ କ୍ୟାରିୟରରେ ଉନ୍ନତି ଘଟିବ। ଘର ପରିବାରରେ ସମ୍ପର୍କ ନିଶ୍ଚିନ୍ତ ଭାବରେ ମଜବୁତ ହେବ ଏବଂ ଘରର ଆର୍ଥିକ ଉନ୍ନତି ନିଶ୍ଚିନ୍ତ ଭାବରେ ହେବ। ଯଦି ଘରର କୌଣସି କାମ ଅଟକି ରହିଛି, ତାହେଲେ ତାହା ମଧ୍ୟ ଏହି ମାସରେ ସୁରୁଖୁରୁରେ ସମ୍ପନ୍ନ ହେବ। 23 ଅକ୍ଟୋବର ପରେ ମଙ୍ଗଳ ଦଶମ ସ୍ଥାନକୁ ଗୋଚର କରିବେ ଏବଂ ଦଶମ ସ୍ଥାନକୁ ଗୋଚର କରିବା ପରେ ସେ ଆହୁରି ଅତ୍ୟଧିକ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଏହି ସମୟରେ ବର୍ତ୍ତମାନ ଶୁକ୍ର ମହାଗ୍ରହ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଚତୁର୍ଥ ଶୁକ୍ର ନିଶ୍ଚିତ ଭାବରେ ଅଶୁଭ, ତେଣୁକରି ସିଏ କିଛି ପରିମାଣର ଅଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ହୋଇପାରେ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଧନ କ୍ଷୟ ଘଟିବ। ପ୍ରାୟତଃ ଏହି ମାସରେ ଶୁଭ ଅଶୁଭ ମିଶାମିଶି ହୋଇ ଚାଲିବ ଏହି କୁମ୍ଭ ରାଶି ପାଇଁ। ବ୍ୟବସାୟ କ୍ଷେତ୍ରରେ ବୃହସ୍ପତି ବର୍ତ୍ତମାନ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି, କିନ୍ତୁ ଶନିଙ୍କର ଦୃଷ୍ଟି ତାଙ୍କ ଉପରେ ରହିଛି। ଶନିଙ୍କ ଦୃଷ୍ଟି ସତ୍ତ୍ୱେ, ଶନିଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି, ବୃହସ୍ପତି ଅତ୍ୟଧିକ ଶୁଭ ଫଳ ପ୍ରଦାନ ନ କରିପାରିଲେ ବି କିଛି ପରିମାଣ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ବ୍ୟବସାୟରେ ଆପଣଙ୍କର ନିଶ୍ଚିତ ଭାବରେ ଲାଭ ଘଟିବ, କିନ୍ତୁ ବିଶେଷ ଲାଭ ହେବ ନାହିଁ। ଆପଣଙ୍କର ଯଦି ପୂର୍ବରୁ କିଛି କରଜ ରହିଛି, ତାହେଲେ ଆପଣଙ୍କର ସେଥିରୁ କିଛି ପରିମାଣର ଆପଣ ନିଶ୍ଚିତ ଭାବରେ ମୁକ୍ତ ହେବେ ଏହି ମାସରେ। କିନ୍ତୁ ବ୍ୟବସାୟୀମାନଙ୍କର ଖର୍ଚ୍ଚ ନିଶ୍ଚିତ ଭାବରେ ବଢ଼ିବ। ଆୟ ଠାରୁ ବ୍ୟୟ ଆପଣଙ୍କର ନିଶ୍ଚିତ ଭାବରେ ଏହି ମାସରେ ଅଧିକ ହେବ। ଆପଣ ଏହି ମାସରେ ନୂଆ ବ୍ୟବସାୟ ଆରମ୍ଭ କରିଲେ ତାହା ମଧ୍ୟ ସାମାନ୍ୟ ଭାବରେ ଫଳ ଦେବ, ଅତ୍ୟଧିକ ଲାଭ ପ୍ରଦାନ କରିପାରିବ ନାହିଁ। କାରଣ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, କୌଣସି ବ୍ୟବସାୟରେ ବି ଆପଣଙ୍କର ଅତ୍ୟଧିକ ଫଳ ମିଳିବ ନାହିଁ। କୌଣସି ଲୁହା ଲକଡ଼ି ହାର୍ଡ଼ୱେର୍ ଷ୍ଟୋର କରିଛନ୍ତି, ତାହେଲେ ସେଥିରେ ଆପଣଙ୍କର ବିଶେଷ ଭାବରେ ଲାଭ ହୋଇପାରେ। ଚାଲନ୍ତୁ, ଏବେ ଟିକେ ଆମେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା। ଏହି କୁମ୍ଭ ରାଶି ଉପରେ ଶନିଙ୍କର ଟିକେ ଦୃଷ୍ଟି ରହୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ କିଛି ବଡ଼ ଅଘଟଣ ନହେଲେ ବି ଆପଣଙ୍କର କିଛି ଅସୁବିଧା ନିଶ୍ଚିତ ଭାବରେ ହେଇପାରେ। ଆପଣଙ୍କର ସାମାନ୍ୟ ପେଟ ରୋଗ କିଛି ହେଇପାରେ ଏବଂ କିଡ଼ନୀ ଜନିତ କୌଣସି ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମନ ପ୍ରାୟତଃ ବିଚଳିତ ରହିବ ଏବଂ ସାମାନ୍ୟ ମୁଣ୍ଡବିନ୍ଧା ଆପଣଙ୍କର ମଧ୍ୟ ଏହି ମାସରେ ହୋଇପାରେ। ଏହି ମାସରେ ବିଶେଷ ସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତି ଘଟିବ ନାହିଁ, କିନ୍ତୁ ଏହି ମାସରେ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ପୁରାପୁରି ଶୁଭ ଫଳ ମିଳିବ ନାହିଁ। ପଞ୍ଚମରେ ଯେହେତୁ ବୃହସ୍ପତି ଅଛନ୍ତି, ଶନିଙ୍କ ଦୃଷ୍ଟିରେ ଅଛନ୍ତି, ତେଣୁକରି ଆପଣଙ୍କୁ ବିବାହ କ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ବହୁତ ଡେରିରେ ମିଳିବ। ବହୁତ ଚେଷ୍ଟା କଲା ପରେ ଆପଣଙ୍କର ବିବାହ କାର୍ଯ୍ୟରେ ଆପଣ ସଫଳତା ପାଇବେ। ପ୍ରସ୍ତାବ ସହଜରେ ଏହି ମାସରେ କୌଣସି ଆଡ଼ୁ ଜୁଟିବ ନାହିଁ। ଯେଉଁମାନଙ୍କର ବାହାଘର ଯଦି କିଛି ସ୍ଥିର ହୋଇଅଛି, ତାହେଲେ ତାହା ମଧ୍ୟ ସୁରୁଖୁରୁରେ ହୋଇପାରିବ ନାହିଁ। ଯଦି ଆପଣ କୌଣସି ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏହି ମାସରେ ନିଶ୍ଚିତ ଭାବରେ ଆପଣ କରିପାରିବେ। ସନ୍ତାନ ସନ୍ତତି ପାଇଁ କୌଣସି ଅସୁବିଧା ନାହିଁ। ଏହି ମାସରେ ଗ୍ରହମାନଙ୍କର ଯାହା ସ୍ଥିତି ରହିଛି, ବିଦ୍ୟା କ୍ଷେତ୍ରରେ ଆପଣଙ୍କର ପ୍ରାୟତଃ ପୂର୍ବ ଭଳି ସମାନ ରହିବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ବିଶେଷ ଉନ୍ନତି ହେବ ନାହିଁ କି ଆପଣଙ୍କର ଅବନତି ମଧ୍ୟ ହେବ ନାହିଁ। ଯେଉଁମାନେ କିଛି ପୁସ୍ତକ ରଚନା କରୁଛନ୍ତି, ସେମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ସେଇ ପୁସ୍ତକ ପାଇଁ ଆପଣ ଖ୍ୟାତି ନିଶ୍ଚିତ ଭାବରେ ଲାଭ କରିବେ। ଆପଣଙ୍କୁ ସେଇ ପୁସ୍ତକ ପାଇଁ ନିଶ୍ଚିତ ଭାବରେ ସମ୍ମାନ ମଧ୍ୟ ମିଳିବ। ପ୍ରତିକାର ରୂପରେ ଆପଣ ଏହି ମାସରେ ଜୀବଜନ୍ତୁମାନଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ଦାନ କରନ୍ତୁ। ନୀଳ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ଶନିଙ୍କର ଦୃଷ୍ଟିକୁ ବହୁତ ଶୀଘ୍ର କମ୍ କରିବା ପାଇଁ ଦୁଇଟି ଉପାୟ ରହିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କିମ୍ବା ନାମ ଜପ କରିବା, ମହାମନ୍ତ୍ର ନାମ ଜପ କରିବା, ଆଉ ଗୋଟିଏ ହେଉଛି ହନୁମାନ ଚାଳିଶା ପାଠ କରିବା। ଏହି ଦୁଇଟି କରିବା ଦ୍ୱାରା ଆପଣଙ୍କର ବହୁତ ଶୀଘ୍ର ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏବଂ ଆପଣ ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଯାଇ ହନୁମାନଙ୍କ ଦେହରେ ରାଶି ତେଲ ମାଲିସ କରାନ୍ତୁ ଏବଂ ସୋମବାର ନିହାତି ଭାବରେ ଶିବ ମନ୍ଦିରକୁ ଯାଇ ଜଳ ଅର୍ପଣ କରନ୍ତୁ। ଫଳରେ ଆପଣଙ୍କର ଶନିଦେବ ବହୁତ ଶୀଘ୍ର ଶାନ୍ତ ହୋଇଯିବେ। ଏହା ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅକ୍ଟୋବର ରାଶିଫଳ। ଯଦି ଆମର ଏହି ରାଶିଫଳ ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ